ନବଜାତ ଶିଶୁ ପାଇଁ ମାର ଶ୍ରେଷ୍ଠ ଉପହାର ହୋଇଥାଏ ସ୍ତନ୍ୟପାନ କରାଇବା। ଏହା ଶିଶୁକୁ କେବଳ ଘାତକ ରୋଗରୁ ସୁରକ୍ଷା ଦିଏ ନାହିଁ, କୋମଳ ଶିଶୁକୁ ମାତୃଗର୍ଭର ସୁରକ୍ଷା ଚକ୍ରରୁ ବାହ୍ୟ ପରିବେଶରେ ସୁସ୍ଥ ଭାବରେ ବଞ୍ଚି ରହିବା ପାଇଁ ସମସ୍ତ ଉପାଦାନ ଯୋଗାଇ ଦେଇଥାଏ। ତେଣୁ ଶିଶୁ ଜନ୍ମ ହେବା ମାତ୍ରେ ତାକୁ ମା କ୍ଷୀର ଖୁଆଇବା ଉଚିତ ଅଟେ। ପ୍ରଥମ କିଛି ଦିନ ମା କ୍ଷୀରରେ ବିଭିନ୍ନ ପୋଷକ ତତ୍ତ୍ୱ ସହିତ ବହୁ ପରିମାଣର କୋଲେଷ୍ଟ୍ରମ୍ ରହିଥାଏ, ଯାହା ଶିଶୁ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଶିଶୁର ଶାରୀରିକ ବିକାଶ ଲାଗି ଆବଶ୍ୟକ ସମସ୍ତ ଉପାଦାନ ତାକୁ ମା କ୍ଷୀରରୁ ମିଳିଥାଏ। କିନ୍ତୁ କେତେକ ମାଙ୍କ କ୍ଷେତ୍ରରେ କ୍ଷୀର କ୍ଷରଣ କମ୍ ହେବା ଫଳରେ ଶିଶୁକୁ ଆବଶ୍ୟକ ମାତ୍ରାରେ carbohydrate, calcium, protein, minerals, vitamins ଭଳି ଆବଶ୍ୟକ ପୋଷକ ତତ୍ତ୍ୱ ଅଭାବ ରହିଥାଏ। ତେଣୁ ଯାହାକୁ ଭରଣା କରିବା ଲାଗି ମାକୁ ନିଜ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଉ ମନେ ରଖନ୍ତୁ, ଅନେକ ଭାବନ୍ତି ନିର୍ଦ୍ଦିଷ୍ଟ ଖାଦ୍ୟ କିମ୍ବା ଭିଟାମିନ୍ ଔଷଧ, protein powder, additional food supplement ଇତ୍ୟାଦି ଖାଇଲେ ମା ଶାରୀରିକ ଆବଶ୍ୟକତା ଭରଣ କରିହେବା ସହିତ କ୍ଷୀର ଅଧିକ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଏସବୁ ହେଉଛି ଭ୍ରାନ୍ତ ଧାରଣା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ ପରିମାଣରେ କ୍ଷୀର ହେବା ସହିତ ମା ଶରୀର ସୁସ୍ଥ ରହିବା ଲାଗି ମାକୁ ସବୁବେଳେ ପେଟ ପୂରାଇ ଖାଇବା ଦରକାର। ଯାହାକି ପୂର୍ବରୁ ଖାଉଥିଲେ ତାଠୁ ଅଧିକ ପରିମାଣରେ ଖାଦ୍ୟ ଖାଇବା ଆବଶ୍ୟକ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମାର କ୍ଷୀର ବୃଦ୍ଧି କରିବାର ଉପାୟ, ମା ମାନେ କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା କ୍ଷୀର ବୃଦ୍ଧି ପାଇଥାଏ ଏବଂ ଏହି ସମୟରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, ଚାଲନ୍ତୁ ଜାଣିବା। ତେବେ ମା ମାନେ ଦୈନିକ ଭାତ, ଡାଲି, କ୍ଷୀର, ତେଲ, ଘିଅ ଏବଂ ଚିନି, ଗୁଡ଼ ଆଦି ଖାଦ୍ୟର ମାତ୍ରା ବଢ଼ାଇବା ଆବଶ୍ୟକ ଅଟେ। ଏହା ବ୍ୟତୀତ ରୁଟି, ଦୁଧ, ଛେନା, ଫଳ, ଶାଗୁ, ଲାଉ ସନ୍ତୁଳା ଏବଂ ତଟକା ପନିପରିବାରେ ପ୍ରସ୍ତୁତ ଖାଦ୍ୟ, ଫଳ ରସଠାରୁ ଆରମ୍ଭ କରି ଅନ୍ୟ ସବୁ ପ୍ରକାର ଖାଦ୍ୟ ମଧ୍ୟ ଖାଇବା ଦରକାର ଅଟେ। ଏହି ସମୟରେ ପ୍ରଚୁର ପାଣି ପିଇବା ମଧ୍ୟ ଆବଶ୍ୟକ ଅଟେ ଏବଂ ଏହି ସମୟରେ ଶାଗୁରେ ତିଆରି ଯେକୌଣସି ଖାଦ୍ୟ ବା ଶାଗୁ କ୍ଷୀରି ଖାଇବା ଦ୍ୱାରା ମଧ୍ୟ କ୍ଷୀରର ପରିମାଣ ବୃଦ୍ଧି ହୋଇଥାଏ। ତେବେ ସାଧାରଣତଃ ସ୍ୱାସ୍ଥ୍ୟ ପ୍ରତି ନକାରାତ୍ମକ ପ୍ରଭାବ ପକାଉଥିବା ଅଧିକ ଥଣ୍ଡା, ତେଲ ମସଲା ଖାଦ୍ୟ, ଫାଷ୍ଟଫୁଡ୍ ଜାତୀୟ ଖାଦ୍ୟ ନ ଖାଇବା ଭଲ ଅଟେ। ଏହା ସହିତ କିଛି ସଜନା ଛୁଇଁକି ନେଇକି ଏହାକୁ ଖଣ୍ଡ କରି କାଟି ଦିଅନ୍ତୁ ଏବଂ ସଜନା ଖଣ୍ଡ ଗୁଡ଼ିକୁ ଏକ ପ୍ରେସର କୁକରରେ 2ଟି ଗ୍ଲାସ୍ ପାଣି ଦେଇ ସିଝାଇ ଦିଅନ୍ତୁ। ଏହାକୁ ଭଲ କରି ଚକଟି ଦିଅନ୍ତୁ ଆଉ ଏହାପରେ ଏକ ଷ୍ଟ୍ରେନର ସାହାଯ୍ୟରେ ଛାଣି ଦିଅନ୍ତୁ। ଲେମ୍ବୁ ରସକୁ ଛଣା ଯାଇଥିବା ରସରେ ମିଶାଇ ଦିଅନ୍ତୁ ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦିଅନ୍ତୁ। ଏଭଳି ଅଧା ଗ୍ଲାସ୍ ରସ ପ୍ରତିଦିନ ପିଅନ୍ତୁ। ଏହାଦ୍ୱାରା, ଏହି ଘରୋଇ ଉପଚାର ଦ୍ୱାରା ମା କ୍ଷୀର ବୃଦ୍ଧି ଘଟିଥାଏ।